ବୋଉ, ଆଜି ଝୋଲେ ଆଉ ପୁରୀ କରିଦେବି, ମୋର ଖାଇବାକୁ ବହୁତ ଇଚ୍ଛା ହଉଛି। ମୁଁ ଖାଇପାରିବିନି ସେ ଝୋଲେ ପୁରୀ, ଏତେ ତେଲ ମସଲା। ତୁ ଯାଇକି ରୁଟି କରେ ସମସ୍ତ ପାଇଁ। ଠିକ ଅଛି ବୋଉ। ବୋଉ, ନହେଲେ ଆଜି ବନେଇଦେବି ଝୋଲେ ଆଉ ପୁରୀ। କଣ ଏଥର ସବୁ ତୋ ଇଚ୍ଛାରେ ହବ ଘରେ ରୋଷେଇ? ସେ ଝୋଲେ ଫୋଲେ କିଛି ହବନି, ଯା ଯାଇକି ଭାତ ଡାଲି କରେ। ଠିକ ଅଛି ବୋଉ। ହ୍ୟାଲୋ, କେମିତି ଅଛୁ ଝିଅ?
ମୁଁ ଏଠି କିଛି ଠିକରେ ନାହିଁ। ମୋ ଶାଶୁ ମୋ ପସନ୍ଦର ରୋଷେଇ ହିଁ କରିବାକୁ ମତେ ଦଉନାହାନ୍ତି।
ଆରେ, ତୋ ପସନ୍ଦର ରୋଷେଇ ବି କରିବାକୁ ତୋତେ ଦଉନାହାନ୍ତି? ତୋର କେମିତିକା ଶାଶୁ ଶ୍ୱଶୁର! ତୁ ଗୋଟେ କାମ କରେ, ତୁ 4-5 ଦିନ ରୋଷେଇ କରନା। ଯେତେବେଳେ ନିଜେ ରୋଷେଇ କରିକି ଖାଇବେ ତ ତାଙ୍କ ମୁଣ୍ଡକୁ ଠିକ ବୁଦ୍ଧି ଆସିବ।
ଠିକ ଅଛି ମମି।
ବୋହୁ, ଆଜି ଖାଇବାକୁ ମିଳିବ ନା ନାଇଁ? ଖରାବେଳେ ଆସି 12ଟା ବାଜିଲାଣି, କଣ ଆଜି ରୋଷେଇ ହଉଛି ନା ନାଇଁ? ବା ଭୋକରେ ମୋ ଜୀବନ ଗଲାଣି। ବୋଉ, ମୁଁ ଆଜି କରିନି ରୋଷେଇ। ତମକୁ ଯଦି ଭୋକ ହଉଛି ତ ନିଜେ ରୋଷେଇ କରିକି ଯା ଖାଅ। ତ ତମେ ହିଁ ତ ଆଜି ଦିଦି କହୁଥିଲ, ଯଦି ତୋ ଶାଶୁ ତୋ ପସନ୍ଦର ରୋଷେଇ କରିବାକୁ ଦଉନି ତ ତୁ ଘରେ 4 ଦିନ ଟିକେ ରୋଷେଇ କରନି। ତ ବୋଉ, ମୁଁ ବି ଆଜିରୁ 4 ଦିନ ଟିକେ ରୋଷେଇ କରିବି, ତମେ ନିଜେ ରୋଷେଇ କରି ନିଜେ ଖାଅ।